ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଆପଣ ଭାବୁଥିବେ ଏତେ ହସ ହସ ମୋର, ତେଣୁ କାହିଁକିନା ଆଜି ସ୍କୁଲ ଆମର ଅଛି ଫଙ୍କସନ୍, ତେଣୁ ଟିକେ ଖୁସି ବି ଲାଗୁଛି। ବାସ୍ ଟିକେ କିଛି ଭରାଭରି ତ କରେ, ଖାଲି ସାଙ୍ଗମାନଙ୍କ ସାଙ୍ଗରେ କଲ୍ ଆସୁଛି, କଥା ହେଉଛି ଆଉ ହସ ତ ଲାଗୁଛି, କ'ଣ ନିଆ ହେବ କ'ଣ ନାହିଁ। ତାପରେ ତା ଭିତରେ ମୋ ମା ତାଙ୍କ ନାଇଁ ରୋଷେଇବାସ ସାରି ସାରିଲେଣି। ଦେଖିବା ଚାଲନ୍ତୁ, ତାପରେ ତିଆରି କରିସାରିଲେଣି ନାଇଁ ଆଳୁଦମ। ପୁରା ସକାଳ ସକାଳୁ ତ ଖାଇକି ଯିବା ହବ ସ୍କୁଲକୁ। ଆଉ
ଟୁଲା କରିଦେଲା ରେ।
ଟୁଲା ତ ହେଇଯାଇଛି, କାଲି ଛୁଞ୍ଚା ହେଲା ମୂଷା ତାଙ୍କର ମୋ ମାର ସବୁ ଟୁଲା କରିଦେଇଛନ୍ତି, ପକି ପକାଇକି।
ପକିଦେଲା, ଫଟିଦେଲା ମୋର।
ମୋ ମାକୁ ବହୁତ କଷ୍ଟ ହଉଛି ନା।
ଆଣିଥିଲୁନି କି କେଇଦିନ ଜାଣିବୁ କହ।
ତ ଆଳୁଦମ ତ ହେଇସାରିଛି, ତମେ ଖାଲି ଖିଆ ଦିଆ ହବ। ତ ଏବେ ଆଉ ମୁଁ ତ ଯାଇଥିଲି ମାଇଙ୍କ ଘରକୁ, ମାଇଙ୍କ ଘରୁ କିଣି ଆସିଥିଲି ଶାଢ଼ୀ। ତେଣୁ ଯାହା ଆଣେ ମୋ ମାଇଙ୍କ କତିରୁ ହିଁ ଆଣେ ଶାଢ଼ୀ ଫାଢ଼ୀ ଯାହା ବି ଆଣେ ମୁଁ। ତ ମୋ ମାଇଙ୍କ ତ ମୋ ମା ତା ବ୍ଲାଉଜଟାକୁ ପୁରା ସିଲି ମାରୁଛନ୍ତି ମୋ ମାପରେ। ତ ଗୋଟେ ବ୍ଲାକ୍ କଲର୍ ଘିନି ଆସିଛି, ରେଡ଼୍ କଲର୍, ପୁଣି ଏଇଟା ଗୋଟେ ସୂତାରେ ତିନିଟା ଶାଢ଼ୀ ଘିନିକି ଆସିଛି। ମୋ ମା ତାଙ୍କର ସିଲି ମାରୁଛନ୍ତି। ତାପରେ ପୁଣି ଖାଇ ପିଇକି ପୁଣି ସ୍କୁଲ ତ ଯିବାକୁ ନିହାତି ପଡ଼ିବ। ଫାଇନାଲି ଏବେ ଆମେ ବାହାରିଲୁ ସ୍କୁଲକୁ। ତ ମୋ ସାଙ୍ଗ ତ ରାଜି ଦେଇଛି, ତ ଆମେ ତ ପଳେଇବୁ ଏବେ। ତ ଡେରି ତ ବହୁତ ହେଲାଣି, 9ଟା ବେଳେ ଯିବା କଥା, ଆମେ 10:30 ବେଳେ ଯାଉଛୁ। ତ ମୁଁ ଏବେ ପଳେଇଲି। ତ ପୁରା ଗୋଟା ଉଦା, ମୋ ଡ୍ରେସ୍ କ'ଣ ପିନ୍ଧୁଛି ସବୁ ଗୋଟା ଉଦା ହେଇଯାଇଛି। ତେଣୁ ଏବେ ତ ଗଲି, ତେଣୁ ବିକାଳକୁ ଦେଖିବା ଆମ ସ୍କୁଲରେ କ'ଣ ସବୁ ହେଉଛି। ତ ଫାଇନାଲି ମୋ ମା ଆସି ପହଞ୍ଚିଲେ, ତେଣୁ ସେଥିପାଇଁ ମୁଁ ବି ଦେଖେଇଦେଲି। ତ ଏବେ ଓଡ଼ିଶୀ ତ ଡ୍ୟାନ୍ସ ଅଛି, ତ ମୁଁ ଆଜି ସେଥିପାଇଁ ଭଲ ବି ରେଡ଼ି ହେଇନାହିଁ। ତେଣୁ ୟା ପରେ ଆମ ଗାଁରେ ଅଛି, ତ ମୁଁ ତ ରେଡ଼ି ତ ଅଲରେଡ଼ି ହେଇସାରିଲିଣି, ଏବେ ଯିବା ହେବା ପାଇଁ। ତ ମା ବି ତାଙ୍କର ଯାଇଛନ୍ତି। ତ ଫାଇନାଲି ଏବେ ମୁଁ ଗୋଟେ ନଖ ଲଗେଇଛି, ଦେଖାଦେବେ। ତ ସ୍କୁଲରେ ତ ବହୁତ ମଜାମସ୍ତି ଅଲରେଡ଼ି ହେଉଛି। ତ ସେଠି ଆମର ତ ଭାଷଣ ଦିଆ ଚାଲିଛି। ୟାକୁ ଆମ ସୁନ୍ଦରୀ ଦେଖାଦେବେ।
ଇତିମଧ୍ୟରେ 10 ବର୍ଷ ଗଲା। ରବର୍ଟ
ସେପଟେ ସବୁ ଚାଲିଛି।
+2 ସାଇନ୍ସ ପରେ ମେଡିକାଲ
ତେଣୁ ଆମର ତାପରେ ଡ୍ୟାନ୍ସ ବି ହବ।
ଏବଂ ସେ ବଡ଼ ନର୍ସିଂ ହୋମ୍ ଗଲା, ବଡ଼ ସର୍ଜନ ହେଲା। ଇତିମଧ୍ୟରେ ଗୋଟେ କ୍ରିଟିକାଲ ପେସେଣ୍ଟ ଆସିଲା। ନର୍ସ କହିଲେ, ସାର୍, ତାକୁ ବ୍ଲଡ ଦରକାର। ସେ ବ୍ଲଡ
ଡ୍ୟାନ୍ସ ଆମର ଚାଲିଛି, ସବୁ ସାଙ୍ଗମାନେ ତାର ବୁଲାବୁଲିରେ ପୁରା ବ୍ୟସ୍ତ।
ଲାଷ୍ଟରେ ତାଙ୍କ ବ୍ଲଡ
ହୋଇ ସବୁଦିନ ପାଇଁ ରହିଯାଇଛି।
ତ ଫାଇନାଲି ଆମେ ପଳେଇ ଆସିଛୁ ଷ୍ଟେଜ୍ ପାଖକୁ।
ଆପଣଙ୍କ ଦକ୍ଷତା ଓ ପ୍ରତିଭାକୁ ସମ୍ମାନ ଜଣାଇ ପ୍ରଦାନ କରାଯାଉଛି 2012 ମସିହାରେ ବ୍ଲକ ସ୍ତରୀୟ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର, 2015 ମସିହାରେ ରୋଟାରୀ କ୍ଲବ ଜଳେଶ୍ୱର ତରଫରୁ ନେସନ ବିଲ୍ଡର ଆୱାର୍ଡ, 2023 24ରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର।
ତେଣୁ ଏବେ ଆମର ଚାଲିବ ଡ୍ୟାନ୍ସ। ତେଣୁ ଏଇଟା ସାର୍ମାନଙ୍କର ପ୍ରାଇଜ୍ ଦିଆ ଚାଲିଛି। ତ ଆମ ସାଙ୍ଗମାନେ ସବୁ ଠିଆ ହେଇଛୁ। ସବୁ ତ ବାହାରିକି ରେଡି ଆମେ। ତେଣୁ ଏବେ ଖାଲି ଫାଇନାଲି ଆମର ଡ୍ୟାନ୍ସଟା ହବ।
କେବଳ ଏତିକି ନୁହେଁ, ଇଂରାଜୀ ଭାଷା ପ୍ରଶିକ୍ଷକ ଏବଂ ବିଦ୍ୟାଳୟ ନେତୃତ୍ୱ ଶିକ୍ଷା ତାଲିମ ପାଇଁ ହାଇଦ୍ରାବାଦ ଓ ବାଙ୍ଗାଲୋର ଯାଇ ଉଚ୍ଚ ପ୍ରଶଂସିତ ହେବା।
ତେଣୁ ଚାଲିଛି ଆମର। ତେଣୁ ଆମ ସ୍କୁଲରେ ତ ପ୍ରାଇଜ୍ ଦିଆ ଚାଲିଛି ଛୁଆମାନଙ୍କର। ତେଣୁ ମୁଁ ତ କିଛି ଭାଗ ନେଇନଥିଲି, ସେଥିପାଇଁ ମୁଁ କିଛି ହେଇନାହିଁ।
ଏବେ ସୌମ୍ୟା ପ୍ରଧାନ, ଦ୍ୱିତୀୟ ଶ୍ରେଣୀ।
ତଥାପି ଛୁଆମାନେ ତ ପାଇଥିଲେ ନା କ'ଣ ସବୁ ସବୁ ଏନେ ଆମ ବଡ଼ ଦିଦି ମାନେ ସବୁ ଆସିଛନ୍ତି।
ମ୍ୟୁଜିକ୍ ଚେୟାରରେ ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ତ ମୋ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି ଭାରି ଭୁରାକି। ତ ଆମେ ତ ଅଲଗା ଡ୍ରେସ୍ ପିନ୍ଧି ଠିଆ ହେଇଛୁ। ଆଉ
ପ୍ରିୟଦର୍ଶିନୀ ସାମଲ, ଶ୍ରେଣୀ ପଞ୍ଚମ।
ସାଙ୍ଗ ସେଠି ଠିଆ ହେଇକି ପ୍ରାଇଜ୍ ଚାଲିଛି। ତ ଆମର ଡ୍ୟାନ୍ସ କେତେବେଳେ ଆରମ୍ଭ ହବ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଜାଣିପାରିବେ। ଇଏ ହେଲା ଆମର ପୁଚୁକି।
ସଙ୍ଗୀତରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ତ ଫାଇନାଲି ମୁଁ ଏବେ ତ ପହଞ୍ଚାଇଛି। ତେଣୁ ମୋ ନଖ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଯାଇଛି, ସବୁ ନକଲି ନଖ। ତେଣୁ ଏବେ ଆଜି ଅଛି ଆମର ରିସେପସନ୍ ଖିଆ ଦିଆ, ତେଣୁ ବାହାଘରିଆ। ତେଣୁ ଏବେ ଆମେ ବାହାରୁଛୁ ଯିବୁ ବୋଲି। ତେଣୁ ଆସି ତ ମୁଁ ନୂଆ ଡ୍ରେସ୍ଟା ବି ପିନ୍ଧିଦେଇଛି, ତ ଯିବୁ ଆମେ। ଇଏ ବି ତ ଆମେ ବାହାରିକି ରେଡ଼ି ପୁରା, ପଳେଇବୁ ତ ଆମେ। ତେଣୁ ଆସିଲେ ଆମେ ପଳେଇବୁ। ତ ଆମେ ତ ପଳେଇ ଆସିଲୁ ଡ୍ୟାନ୍ସ ସାରିକି, ତେଣୁ ଆମର ରିସେପସନ୍ ଖାଇବା ପାଇଁ। ତ ଏଠି ତ ବହୁତ ସୁନ୍ଦର ଲାଇଟ୍ ବି ଖାଞ୍ଚା ହେଇଥିଲା। ତ ମୁଁ ପଳେଇ ଆସିଥିଲି। ତେଣୁ ଏଠି ଆମେ ଲାଗିଥିଲା ଗୁପଚୁପ୍ ଷ୍ଟଲ୍। ତେଣୁ ଏଠି ଆମେ ଖାଇବା ପାଇଁ ତ ଗୁପଚୁପ୍ ଲାଗିଛି, ମାନେ ଆଗେ ତ ଆଶା ହିଁ ଲାଗିଥାଏ। ତେଣୁ ଆମେ ତ ପଳେଇ ଆସିଲୁ ଖାଇବା ପାଇଁ। ଏଠି ଆମର ଖିଆ ପିଆ ବି ଚାଲିଥିଲା। ତ ମୋ ସବୁ ସାଙ୍ଗମାନେ ବି ଆସିଥିଲେ ଖାଇବା ପାଇଁ। ମୁଁ ତ ଖାଇବା ତ ବ୍ୟସ୍ତ ଥିଲି। ତେଣୁ ବର କନ୍ୟାକୁ ମୁଁ ଦେଖିକି ପୁଣି ପଳେଇଲା ଖାଇବା ପାଇଁ। ତେଣୁ ଭୋକ ତ ବହୁତ ଜୋର ଲାଗିଛି, ତେଣୁ ଖାଇବା ପାଇଁ ଆସିବା, ବର କନ୍ୟାକୁ କ'ଣ ଦେଖିବା ଖାଇବା।
ତ ଆମେ ପଳେଇଥିଲୁ ଖାଇବା ପାଇଁ। ତ ଫାଷ୍ଟ ପତ୍ର ତ ଲାଗିଯାଇଛି ଆମ ପାଖରେ, ଆମେ ବସିଥିଲୁ। ତାପରେ ଏଇଠି ବହୁତ ଲୋକ ବି ଖାଇବା ପାଇଁ ବସିଥିଲେ। ତାପରେ ଆମେ ବି ଖାଇଲୁ ବସିକି। ତ ବହୁତ କିଛି ତ ଆଇଟମ୍ ହେଇଥିଲା, ମୁଁ ତ ନାମ ତ କହିପାରିବିନି, ଫାଷ୍ଟ ଖାଇସାରେ ତାପରେ କ'ଣ ନାମ ହେଇଛି। ତ ଆପଣମାନେ ତ ସବୁ ଦେଖିଛନ୍ତି, ତ କମେଣ୍ଟରେ ଜଣେଇଦେବେ କ'ଣ ସବୁ ଆଇଟମ୍ ହେଇଥିଲା। ତ ଖାଇସାରିଲା ପରେ ତ ଆମେ ଫାଷ୍ଟ ଘରକୁ ହିଁ ତ ଧରିଥିଲୁ। ତ ଫାଇନାଲି ଆମେ ତ ଖାଇକି ଆସି ପହଞ୍ଚି ଯାଇଛୁ ଘରେ। ତ ଏମାନେ ମା ଝିଅଙ୍କ ଚାଲିଛି ଆଇସ୍କ୍ରିମ୍ ଖିଆ। ତ ମୁଁ ମୋର ତ ଖାଇସାରିଥିଲି, ସେଠି ଆଣିକି ଖାଉଛନ୍ତି ଆଇସ୍କ୍ରିମ୍ ତାଙ୍କର। ଆଜି ପୁଚକା ପୁରା ଢୁଲିଆ ମାରା ହେଇଛି। ଫ୍ରିରେ ମିଳିଲା ମାନେ ଆଉ କ'ଣ, ସବୁ ତ ଖାଇଲେ ପୁଚକା। ଆଉ ତ ଆସି ସବୁ ତ ଖାଇଦେଇକି ପହଞ୍ଚିଯାଇଛୁ ଘରେ। ଆଉ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।